ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଚିକେନ ପକୋଡ଼ା ଆଉ ଚଟଣି, ପୁଦିନା ପତ୍ର ଚଟଣି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ରସୁଣ ପେଷ୍ଟ ନେଇଛି 2 ସ୍ପୁନ୍, 1 ସ୍ପୁନ୍ ଅଦା ପେଷ୍ଟ, ଜୁଆଣି ହାଫ୍ ସ୍ପୁନ୍, 1 ସ୍ପୁନ୍ ଜିରା ପାଉଡ଼ର, 1 ସ୍ପୁନ୍ ଧନିଆ ପାଉଡ଼ର, 1 ସ୍ପୁନ୍ ଭଜା କସ୍ତୁରୀ ମେଥି ପାଉଡ଼ର ନେଇଛି ପାଉଡ଼ର କରିକିରି। ଲଙ୍କା ମୁଁ ଛୋଟ ଛୋଟ କରି କାଟିକି ନେଇଛି। କାଶ୍ମୀରୀ ମିର୍ଚ ପାଉଡ଼ର 2 ସ୍ପୁନ୍ ନେଇଛି, ହଳଦୀ 2 ସ୍ପୁନ୍ ନେଇଛି, ଗରମ ମସଲା ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି, ବେସନ 2 ସ୍ପୁନ୍ ନେଇଛି, କର୍ଣ୍ଣଫ୍ଲାୱାର ପାଉଡ଼ର 2 ସ୍ପୁନ୍ ନେଇଛି, ଲେମ୍ବୁ ରସ 2 ସ୍ପୁନ୍ ନେଇଛି। ଏବେ ଚିକେନରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇଲେ, କାଶ୍ମୀରୀ ମିର୍ଚି ପକାଇଲେ 2 ସ୍ପୁନ୍, ରସୁଣ ପେଷ୍ଟ 2 ସ୍ପୁନ୍ ପକାଇଲି, ଅଦା 1 ସ୍ପୁନ୍, ଅଦା ପେଷ୍ଟ 2 ସ୍ପୁନ୍, ଲେମ୍ବୁ ରସ ନେଲି। ଏବେ ତାକୁ ଆମେ ସବୁତକ ଗୋଳେଇବା, ମିଶିବାକୁ ଦେବା 5 ମିନିଟ୍ ଖଣ୍ଡେ। ଏମିତି ସବୁତକ ଗୋଳେଇବା। ଏବେ ଆମର ମ୍ୟାରିନେସନ୍ ହେଇଗଲା, ରଖିଦେବା ଫ୍ରିଜରେ 2 ଘଣ୍ଟା। ଏବେ ପୁଦିନା ଚଟଣି କରିବା ପାଇଁ ଧନିଆ ପତ୍ର କିଛି ନେଇଛି, ପୁଦିନା ପତ୍ର କିଛି ନେଇଛି, ଟମାଟୋ ଗୋଟେ ଛୋଟକିରି କାଟିକି ନେଇଛି, ଲଙ୍କା ଯୋଡ଼େ ନେଇଛି ମୁଁ, କଞ୍ଚା ଲଙ୍କା, ଅଦା ନେଇଛି ଛୋଟ ଛୋଟ କରି କାଟି କିଛି, ପିଆଜ ନେଇଛି, ଚାଟ୍ ପାଉଡ଼ର ନେଇଛି 1 ସ୍ପୁନ୍, ଜିରା ପାଉଡ଼ର ନେଇଛି 1 ସ୍ପୁନ୍, ବ୍ଲାକ୍ ସଲ୍ଟ ନେଇଛି, ଦହି ନେଇଛି 2 ସ୍ପୁନ୍, ତେନ୍ତୁଳି ରସ ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି। ଏବେ ଧନିଆ ପତ୍ର ପକାଇବା, ପୁଦିନା ପତ୍ର ପକାଇଲି, ଟମାଟୋ ପକାଇଲି, ଅଦା ପକାଇଲି, ରସୁଣ ପକାଇଲି, କଞ୍ଚା ଲଙ୍କା 2ଟା ପକାଇଲି, ପିଆଜ ଗୋଟେ ଛୋଟ ଛୋଟ କରି କାଟିଥିଲି ପକାଇଲି। ଏବେ ଚାଟ୍ ପାଉଡ଼ର ପକାଇଲି 1 ସ୍ପୁନ୍। ଏବେ ଜିରା ପାଉଡ଼ର 1 ସ୍ପୁନ୍, ଭଜା ଜିରା ପାଉଡ଼ର। ଏବେ ବ୍ଲାକ୍ ସଲ୍ଟ 2 ସ୍ପୁନ୍ ନେଇଛି, ଦହି 2 ସ୍ପୁନ୍ ନେଇଛି, ତେନ୍ତୁଳି ରସ 2 ସ୍ପୁନ୍ ନେଇଛି। ଆପଣମାନେ ଚାହିଁଲେ ଲେମ୍ବୁ ରସ ଦେଇପାରିବେ। ଏବେ ଗ୍ରାଇଣ୍ଡିଙ୍ଗ ହେଲା, ଗୋଟେ ଗିନାକୁ କାଢ଼ିଦେଲି। ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏବେ ଫ୍ରିଜରୁ ଚିକେନ୍ ବାହାର କରିଦେଲି। ଏବେ ତା ଦେହରେ ପକାଇବା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଛି 2ଟା, ତାକୁ ପକାଇଲି। ହଳଦୀ ପାଉଡ଼ର 1 ସ୍ପୁନ୍ ପକାଇଲି, ଧନିଆ ପାଉଡ଼ର 1 ସ୍ପୁନ୍, ଜିରା ପାଉଡ଼ର, କସ୍ତୁରୀ ମେଥି ରୋଷ୍ଟ କରିକି ଟିକେ ଚୁରିକିରି ପକାଇଲି 1 ସ୍ପୁନ୍, ଜୁଆଣି ହାଫ୍ ସ୍ପୁନ୍ ଟିକେ ପକାଇଲି। ଏବେ ଲଙ୍କା ପାଉଡ଼ର 1 ସ୍ପୁନ୍ ପକାଇଲି, ଗରମ ମସଲା 1 ସ୍ପୁନ୍ ପକାଇଲି, ଅଣ୍ଡା 2ଟା ପକାଇକିରି ତାକୁ ଗୋଳେଇବା। ଏବେ 2 ସ୍ପୁନ୍ ବେସନ ପକାଇଲି, 2 ସ୍ପୁନ୍ କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇଲି। ତାକୁ ଏମିତି ସବୁତକ ମିଶିବାକୁ ଦେବା, ଗୋଳେଇବା 5 ମିନିଟ୍। ଏବେ ଗୋଟେ କରେଇରେ ତେଲ ନେବା, କିଛି ସୋରିଷ ତେଲ। ଏବେ ପକାଇବା ଗୋଟି ଗୋଟିକି ଚିକେନ୍, ଏମିତି ଗୋଟି ଗୋଟି କରି ପକାଇବା। ବହୁତ ବଢ଼ିଆ ଲାଗେ ଚିକେନ୍ ପକୋଡ଼ାଟା। ଏମିତି ଗୋଟି ଗୋଟି କରି ପକାଇବା। ଚିକେନ୍ ପକୋଡ଼ାର ବନେଇବାର ବହୁତ ଟ୍ରିକ୍ ଥାଏ। ତାକୁ ହାଫ୍ ଫ୍ରାଏ କରିକିରି କାଢ଼ିଦେବା। ତାକୁ 8 ମିନିଟ୍ ତାକୁ ଫ୍ରାଏ କରିକି କାଢ଼ିଦେବା। ଏବେ ହେଇଗଲା। ଗୋଟେ ପାତ୍ରକୁ ଆମେ ତାକୁ ଛାଣିବା। ହେଇ ଆସିଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିବା। ଏବେ ଆଉ ସେମ୍ ପ୍ରୋସେସରେ ଆଉ ଯେଉଁତକ ଚିକେନ୍ ଅଛି ପକାଇବା। ଏମିତି ସବୁତକ ପକାଇବା। ଏବେ ତାକୁ ନେଉଟେଇବା ହାଲକା ହାଲକା କିରି, କାରଣ ଟିକେ ଅଳ୍ପ ଅଳ୍ପ ଅଧା ରହିବ, ପୁଣି ଆଉ ଅଧେ ପରେ ପୁଣି ଫ୍ରାଏ କରିବା। ଏବେ ହେଇ ଆସିଲାଣି, ପ୍ରାୟ ହେଇ ଆସିଲାଣି। ବଢ଼ିଆ କଲର୍ ହେଇଛି। ଆପଣମାନେ ଘରେ ନିଶ୍ଚୟ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗେ ଇଏ। ଏବେ ହେଇଗଲା, କାଢ଼ିଦେବା। ତାକୁ ଏମିତି ପ୍ରେସ୍ କରିବା, ସବୁତକ ଏମିତି ପ୍ରେସ୍ କରିବା, ଗୋଟି ଗୋଟି କରି ସବୁତକ। ଏବେ ସବୁତକ ହେଇଗଲା। ଏବେ ଆଉ ଥରେ ଡବଲ୍ ଛାଣିବା 5 ମିନିଟ୍। ଫାଷ୍ଟଟା କରିବା 8 ମିନିଟ୍, ସେକେଣ୍ଡ ଡବଲ୍ ଫ୍ରାଏଟା କରିବା 5 ମିନିଟ୍। ଏବେ ତାକୁ ନେଉଟେଇବା। ଏଭଳିଆ ସବୁତକ ନେଉଟେଇ ଦେବା ଗୋଟି ଗୋଟି କରି। ବହୁତ ବଢ଼ିଆ ଲାଗେ ଚିକେନ୍ ପକୋଡ଼ା। ଏବେ ଛାଣିଦେଲି, ଆଉ ଗୋଟେ ଗୋଟେ ପୁଣି ପକେଇଲି। ସବୁତକ ଏମିତି ଛାଣିକିରି ସେମ୍ ପ୍ରୋସେସ୍ରେ ରଖିବା। ଏଇଭଳିଆ ସବୁତକ ଛାଣିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ପକୋଡ଼ା। ଆପଣ ଦେଖନ୍ତୁ, ଏମିତି ଚଟଣିରେ ବୁଡ଼େଇ ଖାଇବେ, ବହୁତ ଟେଷ୍ଟ ଲାଗେ। ଘରେ ବନେଇକି ନିଶ୍ଚୟ ଖାଇବେ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।